To allow the collector, for direction to the collector to disqualify the ward member as because he is having three children. କାହିଁ ତିନିଟା ପିଲା ହେଲେ ସେ ୱାର୍ଡ ମେମ୍ବର ହେଇପାରିବେନି according to the Gram Panchayat Act rule 25 of 1954 ଅନୁଯାୟୀ ସେ ହେଇପାରିବେ ନାହିଁ। ଆଉ ସେଥିପାଇଁ ଆମେ ଏଇଟା ଜାଣିଲୁ କେମିତି? ମ୍ୟାମ୍, RTIରୁ ମାଗିବାରୁ ଆମେ ଜାଣିପାରିଲୁ କି ତା ୱାର୍ଡ ମେମ୍ବରଙ୍କ ତିନୋଟି ପିଲା ଅଛି। ନାହାନ୍ତି କି ତାଙ୍କ ସାଙ୍ଗେ ମିଶିଛନ୍ତି।
ଗ୍ରାମ ପଞ୍ଚାୟତ, ବାଲିଶଙ୍କରା ବ୍ଲକ।
ସୁନ୍ଦରଗଡ଼।
ସୁନ୍ଦରଗଡ଼।
କ'ଣ ଆଜି କ'ଣ ଗୋଟେ ଆପଣ ଗୋଟେ ପିଟିସନ ଦାଖଲ କରୁଛନ୍ତି, କାହା ଏଗନେଷ୍ଟରେ?
ଆମର ୱାର୍ଡ଼ ମେମ୍ବରଙ୍କ ଏଗେନଷ୍ଟରେ। ଆମର ଯେଉଁ ତାଙ୍କର ତିନିଟା ଛୁଆ ଥିବା ସତ୍ତ୍ୱେ ସେମାନେ ଇଲେକ୍ଟେଡ଼ ହେଇଛନ୍ତି ସେମାନେ, ସେ ବିଷୟରେ ଆମେ ହାଇକୋର୍ଟକୁ ଅଦାଲତକୁ ଦେଇଛୁ।
କାହିଁକି କରୁଛନ୍ତି?
ତାଙ୍କୁ ବରଖାସ୍ତ କରିବା ପାଇଁ ତାଙ୍କୁ।
କ'ଣ ପାଇଁ ଯେ ବରଖାସ୍ତ କରିବା ପାଇଁ ଆପଣ ଯେଉଁ ପିଟିସନ ଦେଉଛନ୍ତି?
ଆଜ୍ଞା।
ଏମିତି କ'ଣ କଲେ ଯେ ଆପଣ ବରଖାସ୍ତ କରିବା ପାଇଁ ପିଟିସନ ଦେଉଛନ୍ତି?
ଆମର ଯେଉଁ ରୁଲ୍ ରହିଛି ତାଙ୍କର ବରଖାସ୍ତ କରିବା ପାଇଁ କି ତାଙ୍କୁ ତିନିଟା ଛୁଆ ଥିଲେ ସେ ହେଇପାରିବେ ନାହିଁ।
ସେ ତ ଯେତେବେଳେ ୱାର୍ଡ଼ ମେମ୍ବରରେ ଠିଆ ହେଲେ, ସେତେବେଳେ ତ ସେମାନେ ସତ୍ୟପାଠ ଦାଖଲ କରିଛନ୍ତି।
ମିଛ ସତ୍ୟପାଠ ଦାଖଲ କରିଛନ୍ତି ସେମାନେ।
ଆପଣ କେମିତି ଜାଣିଲେ ଯେ ସେ ମିଛ ସତ୍ୟପାଠ ଦାଖଲ?
RTI ଆକ୍ଟରେ ଆମେ ମାଗିଥିଲୁ। RTI, ସେଠିରେ ତାଙ୍କର ତିନିଟା ଛୁଆ ଦର୍ଶାଇଛି, ଅଛି ଆମ ପାଖରେ ସତ୍ୟପାଠ ତାର।
ମାନେ ସେ ଯେଉଁ ସତ୍ୟପାଠ, ଯେଉଁ ମିଛ ସତ୍ୟପାଠ ଯେଉଁ ପ୍ରଶାସନକୁ ସେମାନେ ନେଇକି ଦାଖଲ କଲେ, କାହା ପାଖରେ କଲେ?
ଆଜ୍ଞା।
କଲେକ୍ଟରଙ୍କୁ ଦେଲେ ନା ସବ୍ କଲେକ୍ଟରକୁ?
ନା, ସେ ନୋଡ଼ାଲ ଅଫିସର BDO ସେଠି ରହୁଛନ୍ତି।
ବିଡ଼ିଓଙ୍କୁ ଦେଲେ?
ଆଜ୍ଞା।
ବିଡ଼ିଓ ତାକୁ ଭେରିଫିକେସନ୍ ନ କରି?
ହଁ, ଭେରିଫିକେସନ୍ ନ କରିକି ଯଦି କରିଛନ୍ତି, ତାହେଲେ ମିଛ ସତ୍ୟପାଠ ଦାଖଲ କରିଥିବେ ସେମାନେ।
ତାହେଲେ ଏଥିପାଇଁ କେଉଁମାନେ ଦାୟୀ?
ଏଥିପାଇଁ ଆମର ଯେଉଁମାନେ ନୋଡ଼ାଲ ଅଫିସର ଥିଲେ, ଆମର ଯିଏକି ସବ୍ କଲେକ୍ଟର ଆଜ୍ଞା, BDO।
କାହା ସ୍ୱାର୍ଥ ପାଇଁ ସେମାନେ ଦାୟୀ?
ସେମାନେ ପ୍ରଶାସନର ନେଇକି ସେମାନେ କରିଦେଇଛନ୍ତି ସେମିତି ଆଉ।
ପ୍ରଶାସନ ତାଙ୍କ ନିଜ ସ୍ୱାର୍ଥ ପାଇଁ ସେମାନେ ଏମାନଙ୍କୁ ନିର୍ବାଚିତ କରିକି ରଖିଛନ୍ତି।
ଆଜ୍ଞା।
ଏହା ଚାହୁଁଛନ୍ତି?
ହଁ।
ଏହା ମାନେ ଆପଣ କହିବାକୁ ଚାହୁଁଛନ୍ତି?
ହଁ।
ଦାବି କ'ଣ କରୁଛନ୍ତି?
ଆମର ଦାବି ରହିଛି ସେମାନେ ନିଲମ୍ବିତ ହୁଅନ୍ତୁ ଯେ।
ତାଙ୍କ ନାଁ କ'ଣ?
18 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ଆମର ଅନିତା କିଷାନ।
ଆଉ ସରପଞ୍ଚ ଯିଏ ଅଛନ୍ତି?
ଆଉ 17 ନମ୍ବର ଦ୍ୱିତୀୟା ମାଝୀ।
ଆଉ କିଏ ଅଛନ୍ତି?
ନା, ସେ ଦୁଇ ଲୋକଙ୍କର ତିନିଟା।
ଦୁଇ ଜଣଙ୍କର ଆରଟିଆଇରେ
17, 18।
ଏ ଦୁଇଟା ୱାର୍ଡ଼ର ସେମାନେ ଭୁଲ ସତ୍ୟପାଠ ଦେଇକି ନିର୍ବାଚିତ ହେଇଛନ୍ତି।
ହେଇଛନ୍ତି। ଆଜ୍ଞା।
ଆପଣ କ'ଣ ଚାହୁଁଛନ୍ତି?